ଏସିଆ କପ୍ ଅଭ୍ୟାସ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକା। ଜିଆଁ ଦର୍ଶକ ବନ୍ଧୁ, ଏମିତି ଧମାକା କଲେ ସୂର୍ଯ୍ୟକୁମାର ଯାଦବ ଏବଂ ବୈଭବ ସୂର୍ଯ୍ୟବଂଶୀ, ଯାହା ବର୍ତ୍ତମାନ ସାରା କ୍ରିକେଟ ଜଗତ ସ୍ତବ୍ଧ। ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଏବଂ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ୱିକେଟ୍ ପାଇଁ 205 ରନ୍ର ଏକ ଅଟୁଟ ସାଝେଦାରୀ କରିଥିଲେ। ଧୂଆଁଧାର ବ୍ୟାଟିଂ କରିଥିଲେ ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନ୍। ଜିଆଁ ଦର୍ଶକ ବନ୍ଧୁ, ଜଣେ ଆସିଥିଲା ଓପନିଂ, ଯିଏକି ବୈଭବ ସୂର୍ଯ୍ୟବଂଶୀ ଓପନିଂ ଆସି 105 ରନ୍ ଏକ ତୁଫାନ ଇନିଂସ ଖେଳିଥିଲେ। ମାତ୍ର 25 ବଲ୍ରେ 105 ରନ୍ର ତୁଫାନ ଇନିଂସ, ଯେଉଁଥିରେ ତାଙ୍କର 15ଟି ଗଗନଚୁମ୍ବୀ ଛକା ସାମିଲ ଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ଏବେ ଚାରିଆଡ଼େ ଛାଇ ରହିଛନ୍ତି। ଫାର୍ଷ୍ଟ ଡାଉନ୍ ୱିକେଟ୍ ପାଇଁ ଏହି ଦୁଇ ଜଣ ମହାନ ବ୍ୟାଟ୍ସମ୍ୟାନ୍, ଯିଏକି 205 ରନ୍ ଏକ ମହାନ ପାର୍ଟନରସିପ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ କିଛି 150 ରନ୍ ତୁଫାନ ପାରି ଖେଳିଥିଲେ। ଭାରତ ଏହି ମ୍ୟାଚ୍ରେ 300 ରନ୍ର ଏକ ଟି20ରେ ବଡ଼ ସ୍କୋର କରିଥିଲା ଇଂଲଣ୍ଡ ବିପକ୍ଷରେ। ତା ସହିତ ବୈଭବ ସୂର୍ଯ୍ୟ ମଧ୍ୟ ମାତ୍ର 25 ବଲ୍ରେ 100 ରନ୍ର ଏକ ତୁଫାନ ପାରି ଖେଳିଥିଲେ। ଭାରତ ସ୍କ୍ୱାଡ୍ ତ ଆନାଉନ୍ସ ହୋଇସାରିଛି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଟିମ୍ରେ ସାମିଲ କରାଯାଇ ନାହିଁ। କିନ୍ତୁ ଷ୍ଟାଣ୍ଡ ବାଇରେ ତାଙ୍କୁ ରଖାଯାଇ ଅଭ୍ୟାସ ମ୍ୟାଚ୍ ପାଇଁ ତାଙ୍କୁ ପଠାଯାଇଛି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭାରତ ଏସିଆ କପ୍ରେ ମାନେ ଭାରତର ଅଧିନାୟକତ୍ୱ ତୁଲାଇବେ। ସୂର୍ଯ୍ୟକୁମାର ଯାଦବ ତ 150 ରନ୍ ଏକ ତୁଫାନ ଇନିଂସ ଖେଳିଛନ୍ତି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଧମାକାଦାର ଶତକ ମାରିଛନ୍ତି ଏହି ଅଭ୍ୟାସ ମ୍ୟାଚ୍ରେ। କିନ୍ତୁ ତାଙ୍କର ଏହି ଦମଦାର ପ୍ରଦର୍ଶନ ସତ୍ତ୍ୱେ ଭାରତ ଫ୍ୟାନ୍ସ ଟିକେ ନାରାଜ ହେବେ, କାରଣ ଏସିଆ କପ୍ରେ ତାଙ୍କୁ ଦଳରେ ସାମିଲ କରାଯାଏ ନାହିଁ। କିନ୍ତୁ ସେ ଷ୍ଟାଣ୍ଡ ବାଇ ହିସାବରେ ଭାରତୀୟ ଟିମ୍ରେ ଯୋଗ ରହିଛନ୍ତି ଆଉ ସେ ବର୍ତ୍ତମାନ ଧୂଆଁଧାର ଏ ଅଭ୍ୟାସ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଚାଲିଛନ୍ତି। ତ ଆଗାମୀ ଦିନରେ ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଭାରତୀୟ ଦଳରେ ସାମିଲ ହେବେ ଆମର ଆଶା। କିନ୍ତୁ ଇଏ ଥିଲା ଏକ ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀକୁ ନେଇ। ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି କି ଏସିଆ କପ୍ ଅଭ୍ୟାସ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକା, ମାରିଲେ 25 ବଲ୍ରେ ମାତ୍ର 105 ରନ୍ର ଏକ ଧମାକାଦାର ଇନିଂସ, ଆଉ ଏହି ମ୍ୟାଚ୍ରେ 15ଟି ଗଗନଚୁମ୍ବୀ ଛକା। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।